ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଲୋକସଭାରେ ଜମ୍ମୁ ଓ କାଶ୍ମୀରର ବିକାଶ ସମ୍ପର୍କିତ ବିବରଣୀ ପ୍ରଦାନ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଜମ୍ମୁ ଓ କାଶ୍ମୀର ବିକାଶ ସରକାରଙ୍କ ପ୍ରାଥମିକତା। ରାଜ୍ୟରେ 28ଟି ଯୋଜନା ସମ୍ପୂର୍ଣ୍ଣ ହୋଇଛି। 2022 ସୁଦ୍ଧା ରାଜ୍ୟରେ ରେଳ ସଂଯୋଗ। ଦିଲ୍ଲୀରେ ପ୍ରତିଷ୍ଠା ହେବ ଲଦାଖ ଭବନ। ଯଥା ସମୟରେ ଜମ୍ମୁ ଓ କାଶ୍ମୀରକୁ ଦିଆଯିବ ରାଜ୍ୟର ମାନ୍ୟତା। ଶାନ୍ତିପୂର୍ଣ୍ଣ ଭାବେ ରାଜ୍ୟରେ ସମ୍ପନ୍ନ ହୋଇଛି ଜିଲ୍ଲା ବିକାଶ ପରିଷଦ ଓ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ଦୁଇଟି ଏମ୍ସର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି ବୋଲି ପ୍ରକାଶ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ମୁମ୍ବାଇରେ ଧରାପଡ଼ିଲା ଗଞ୍ଜେଇ ଚୋରା କାରବାର। 3.5 କୋଟି ଟଙ୍କାର 1800 କେଜି ଗଞ୍ଜେଇ ଜବତ କଲା ଏନସିବି। ଅଟୋରିକ୍ସାରେ ଅଭିନବ ଉପାୟରେ ଚୋରା ଚାଲାଣ ବେଳେ ଜବତ। ଭ୍ୟାକ୍ସିନ ମୈତ୍ରୀ। ବାଂଲାଦେଶକୁ 20 ଲକ୍ଷ, ମାଳଦ୍ୱୀପକୁ 1 ଲକ୍ଷ, ଶ୍ରୀଲଙ୍କାକୁ 5 ଲକ୍ଷ, ଡୋମିନିକାକୁ 70,000, ମିଆଁମାରକୁ 1,70,000, ବାହାରିନକୁ 1 ଲକ୍ଷ ଓ ନେପାଳକୁ 10 ଲକ୍ଷ ଡୋଜ ଟିକା ପଠାଇଲା ଭାରତ। ଆଫଗାନିସ୍ତାନକୁ 5 ଲକ୍ଷ ଓ ଭୁଟାନକୁ 1.5 ଲକ୍ଷ ଡୋଜ ଟିକା ପ୍ରେରଣ। 2019ରେ କାଶ୍ମୀରର ବନିହାଲରେ ସଂଘଟିତ ଆତଙ୍କବାଦୀ ଆକ୍ରମଣ ମାମଲାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ହିଜବୁଲ ମୁଜାହିଦ୍ଦିନର 6 ଜଣ ଆତଙ୍କବାଦୀ ଅଭିଯୁକ୍ତ। ଉତ୍ତରପ୍ରଦେଶର କନୌଜ ଏକ୍ସପ୍ରେସ ୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ପିଟିଲା ଟ୍ରକ୍। ଗୋଟିଏ ପରିବାରର 6 ଜଣଙ୍କର ଶୋଚନୀୟ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ଆନ୍ଧ୍ରପ୍ରଦେଶ ସରକାରଙ୍କ ଦାଦାଗିରି। ସୁପ୍ରିମକୋର୍ଟଙ୍କ ଆଦେଶ ଉଲ୍ଲଂଘନ କରି ଓଡ଼ିଶାର କୋଟିଆ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ। କୋରାପୁଟର 7ଟି, ଗଜପତିର 6ଟି ଏବଂ ଗଞ୍ଜାମ ଜିଲ୍ଲାର ଗୋଟିଏ ଗାଁରେ ମତଦାନ। ସ୍ଥାନୀୟ ପ୍ରଶାସନ ଅସହାୟ। ମଣ୍ଡି ସମସ୍ୟା ଓ ଚାଷୀଙ୍କଠାରୁ ଧାନ କିଣାରେ ଅବ୍ୟବସ୍ଥାର ପ୍ରତିବାଦ କରି ବିଜେପି ପକ୍ଷରୁ ପଶ୍ଚିମ ଓଡ଼ିଶାର 37ଟି ବିଧାନସଭା କ୍ଷେତ୍ରରେ 3 ଘଣ୍ଟିଆ ଚକାଜାମ। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ। କଳାହାଣ୍ଡିର କର୍ଲାପାଟ ଅଭୟାରଣ୍ୟ ପାଲଟୁଛି ହାତୀଙ୍କ ମୃତ୍ୟୁ ଉପତ୍ୟକା। 12 ଦିନ ଭିତରେ ମଲେଣି 4ଟି ହାତୀ, ଆଉ ଗୋଟିଏ ହାତୀ ଅସୁସ୍ଥ। କାରଣ ଖୋଜିବା ପାଇଁ ପହଞ୍ଚିଲେ ବିଶେଷଜ୍ଞ ଟିମ୍। ରାଜ୍ୟର 8000 ସ୍କୁଲରେ ଅଭିଭାବକ ଶିକ୍ଷକ ବୈଠକ। ପାଠପଢା ଓ ପରୀକ୍ଷା ସମ୍ପର୍କରେ ଆଲୋଚନା। ମୋଟ 4ଟି ବିଷୟ ଉପରେ ଚର୍ଚ୍ଚା। ଶିକ୍ଷା ବିଭାଗୀୟ ଅଧିକାରୀ ବୈଠକରେ ଉପସ୍ଥିତ। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତିରେ ଉନ୍ନତି। 24 ଘଣ୍ଟା ଭିତରେ 59 ଜଣ ନୂଆ ଆକ୍ରାନ୍ତ। ସଙ୍ଗରୋଧରୁ 24 ଓ 25 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,36,101। ସୁସ୍ଥ ହେଲେଣି 3,33,351 ଜଣ। ମାହାଙ୍ଗାରେ ରାଜନୈତିକ ହିଂସାର ପ୍ରତିବାଦ କରି ରାଜଧାନୀରେ କଂଗ୍ରେସ ପକ୍ଷରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନ ଘେରାଉ ଉଦ୍ୟମ। ରାଜମହଲ ଛକରେ ପ୍ରତିବାଦ ପଟୁଆରକୁ ଅଟକାଇଲା ପୋଲିସ। ଶତାଧିକ କଂଗ୍ରେସ ନେତା ଓ କର୍ମୀ ଅଟକ। ପୋଲିସ ସହ ଧସ୍ତାଧସ୍ତି। ସତ୍ୟବାଦୀ ବ୍ଲକ ପରିସରରେ ଥିବା ଏକ ପୁରାତନ ମୂଲ୍ୟବାନ ଶାଗୁଆନ ଗଛକୁ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ସ୍ୱାମୀ କାଟି ନେଇଥିବା ଏବଂ କଣାସ ବ୍ଲକ ଅନ୍ତର୍ଗତ ଦିବ୍ୟସିଂହପୁରଠାରେ ବିଜୁ ଜନତା ଦଳର ଏକ ସଭାରେ ବାଦଲପୁରର ପ୍ରାଥମିକ ଶିକ୍ଷକ ନବକିଶୋର ଜେନା ଦେଇଥିବା ଉତ୍ତେଜନାମୂଳକ ଭାଷଣର ଦୃଢ଼ ବିରୋଧ କରିଛି ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି। ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ ଓମ୍ ପ୍ରକାଶ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ 2020 ମସିହା ନଭେମ୍ବର 11 ତାରିଖ ରାତ୍ରରେ ସତ୍ୟବାଦୀ ବ୍ଲକ ଚେୟାରମ୍ୟାନ ଓ ତାଙ୍କ ସ୍ୱାମୀ ବ୍ଲକ ପରିସରରେ ଥିବା ଏକ ପୁରାତନ ମୂଲ୍ୟବାନ ଶାଗୁଆନ ଗଛକୁ କାଟି ନେଇଛନ୍ତି। ସରକାରୀ ଦଳର ହୋଇଥିବାରୁ ଏବଂ ବିଧାୟକଙ୍କ ତାଙ୍କ ଉପରେ ଆଶୀର୍ବାଦ ଥିବାରୁ ସମସ୍ତ ସରକାରୀ କର୍ମଚାରୀ ପାଟି ଫିଟାଇବାକୁ ସାହସ କରୁନାହାନ୍ତି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଅଧ୍ୟକ୍ଷ, ତାଙ୍କ ଧର୍ମପତ୍ନୀ ଓ ଅନ୍ୟ ଜଣଙ୍କ ବିରୁଦ୍ଧରେ 379/34 ଦଫାରେ ସତ୍ୟବାଦୀ ଥାନାରେ ମାମଲା ରୁଜୁ ହୋଇଛି। ମାତ୍ର ପୁଲିସ ଏହା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏହି ଅପରାଧୀମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବା ପାଇଁ ବିଜେପି ଦାବି କରୁଛି। ସେହିଭଳି କଣାସ ବ୍ଲକ ଅନ୍ତର୍ଗତ ଦିବ୍ୟସିଂହପୁରଠାରେ ଏକ ସଭାରେ ସରକାରୀ ଦଳର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଉପସ୍ଥିତିରେ କମଳେଶ୍ୱରୀ ପ୍ରକଳ୍ପ ପ୍ରାଇମେରୀ ସ୍କୁଲ ବାଦଲପୁରର ପ୍ରାଥମିକ ଶିକ୍ଷକ ନବକିଶୋର ଜେନା ଉତ୍ତେଜକ ଭାଷଣ ଦେବା ସହିତ କହିଥିଲେ ଯେ ବିଧାୟକ କହିଲେ ମୁଁ ହତ୍ୟା କରିବାକୁ ମଧ୍ୟ ପଛାଇବି ନାହିଁ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାର ନକଲ ଜିଲ୍ଲାପାଳଙ୍କୁ ଦିଆଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଯଥାଶୀଘ୍ର କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ଦାବି କରୁଛି। ଏ ସାମ୍ବାଦିକ ସମ୍ମିଳନୀରେ ପୁରୀ ଜିଲ୍ଲାର ପୂର୍ବତନ ସଭାପତି ପ୍ରଭଞ୍ଜନ ମହାପାତ୍ର, ସତ୍ୟବାଦୀ ବ୍ଲକ ସଭାପତି ତ୍ରିଲୋଚନ ରଥ, ଅଳଗୁମ ମଣ୍ଡଳ ସଭାପତି ସୁରେନ୍ଦ୍ର ପ୍ରଧାନ, ସତ୍ୟବାଦୀ ମଣ୍ଡଳ ସଭାପତି ଉମେଶ ପ୍ରଧାନ, ରାଜକିଶୋର ସେନାପତି, ସତ୍ୟବାଦୀ ଜିଲ୍ଲା କମିଟି ସଦସ୍ୟ ରଞ୍ଜନ ବିଶ୍ୱାଳ, ଜିଲ୍ଲା ସମ୍ପାଦକ ଉମାକାନ୍ତ ନାୟକ, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ ଉପସ୍ଥିତ ଥିଲେ। କୁହାଯାଏ ଭକ୍ତାଧୀନ ଭଗବାନ। କିମ୍ବଦନ୍ତୀ ଅନୁସାରେ ସପ୍ତଦଶ ଶତାବ୍ଦୀରେ ଉତ୍ତର ଭାରତରୁ ପଦବ୍ରଜରେ ଆସିଥିବା ଜଣେ ଭକ୍ତ ମନୋହର ଦାସ ଜଗନ୍ନାଥଙ୍କୁ ପଦ୍ମଫୁଲ ତୋଳି ଆଣି ଲାଗି କରିବା ପାଇଁ ଚାହିଁଥିଲେ। ସେବାୟତମାନେ ସମ୍ପୃକ୍ତ ଫୁଲକୁ ଫୋପାଡ଼ି ଦେଇଥିବା ବେଳେ ଭଗବାନଙ୍କ ସ୍ୱପ୍ନାଦେଶ କ୍ରମେ ଗଜପତି ମହାରାଜା ସେହି ଫୁଲରେ ମହାପ୍ରଭୁଙ୍କର ପଦ୍ମବେଶ କରାଇଥିଲେ। ସେହିଦିନଠାରୁ ଶ୍ରୀମନ୍ଦିରରେ ମାଘ ମାସରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇଆସୁଛନ୍ତି। ସୋଲରେ ମହାପ୍ରଭୁଙ୍କର ପଦ୍ମବେଶ ହେଉଥିବା ଗଣମାଧ୍ୟମରୁ ଅବଗତ ହେବା ପରେ ଜଣେ ଭକ୍ତ ଚିନ୍ତାମଣି ଦାସ ମହାପ୍ରଭୁଙ୍କୁ ପଦ୍ମଫୁଲରେ ସଜ୍ଜିତ କରିବା ପାଇଁ ମନାସି ସୁଦୂର ଭୁବନେଶ୍ୱରରୁ ପଦ୍ମଫୁଲ ତୋଳି ଆଣି ନିଷ୍ଠାର ସହିତ ମହାପ୍ରଭୁଙ୍କୁ ଅର୍ପଣ କରିଆସୁଛନ୍ତି। ଭୁବନେଶ୍ୱରର ଶ୍ରୀ ଦାସ ଆଜି ତାଙ୍କର ପତ୍ନୀ ନେତ୍ରମଣିଙ୍କ ସହ 6000 ପଦ୍ମଫୁଲ ଏକ ବିରାଟ ଟୋକେଇରେ ମୁଣ୍ଡରେ ମୁଣ୍ଡାଇ ବଡ଼ଦାଣ୍ଡରେ ପଦବ୍ରଜରେ ଯାଇ ଶ୍ରୀମନ୍ଦିର ଗାରଦ ଜିମା ଦେଇଛନ୍ତି। ଏହି ଦମ୍ପତି ତିନୋଟି ପୋଖରୀରୁ ପଦ୍ମଫୁଲ ସଂଗ୍ରହ କରିଛନ୍ତି। ଚିନ୍ତାମଣି 2011 ମସିହାରୁ ପ୍ରତିବର୍ଷ ପଦ୍ମବେଶ ପାଇଁ ପଦ୍ମଫୁଲ ସଂଗ୍ରହ କରି ଆଣୁଛନ୍ତି। ସେ କୁହନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ମୁଁ ମହାପ୍ରଭୁଙ୍କୁ ପଦ୍ମଫୁଲ ଆଣି ଯୋଗାଇବି ଏବଂ କୃପା ଲାଭ କରିବି। ଚିନ୍ତାମଣି ଭୁବନେଶ୍ୱରର କ୍ୟାପିଟାଲ ହାଇସ୍କୁଲରେ ସଂସ୍କୃତ ଶିକ୍ଷକ ଭାବେ କାର୍ଯ୍ୟ କରି 6 ବର୍ଷ ପୂର୍ବରୁ ଅବସର ନେଇଛନ୍ତି। ସଜ ଫୁଲରେ ମହାପ୍ରଭୁଙ୍କ ବେଶ ଦର୍ଶନ ପାଇଁ ମନରେ ଉତ୍କଣ୍ଠା ରଖି ସେ ପ୍ରତିବର୍ଷ ଧାଇଁ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ। ନେତ୍ରମଣି କୁହନ୍ତି, ଭାଗ୍ୟରେ ଥିଲେ ଏଭଳି ସେବାର ସୁଯୋଗ ମିଳିଥାଏ। ଠାକୁରଙ୍କ ସେବାରେ ଆମେ ନିୟୋଜିତ ହୋଇପାରିଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛୁ।
ଟେନସନ ନାହିଁ ତ?
ଏ ବର୍ଷ ମିଶେଇକିରି 11 ବର୍ଷ ହେଲା। ପ୍ରତିବର୍ଷ ମାଘ ଶୁକ୍ଳ ଏକାଦଶୀ ଦିନ, ମାଘ ଶୁକ୍ଳ ଏକାଦଶୀ ହେଉଛି ଗୋଟେ ବଡ଼ ଏକାଦଶୀ, ଚାରିଟା ବଡ଼ ଏକାଦଶୀରୁ ଗୋଟେ ବଡ଼ ଏକାଦଶୀ। ସେଦିନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମଦିନ। ପ୍ରତିବର୍ଷ ସେଇ ଜନ୍ମଦିନରେ ମହାପ୍ରଭୁ ମହାପୁରୁଷଙ୍କୁ ପଦ୍ମଫୁଲର ମାଳ ଲାଗି ହୁଏ। ସିଏ ଚାହିଁଲେ ତାଙ୍କ ଜନ୍ମଦିନ ପୂର୍ବରୁ ଜଗନ୍ନାଥଙ୍କର ପଦ୍ମବେଶରେ 16 ପଦ୍ମ କାଗଜ ଫୁଲ ଲାଗି ହେଉଛି, ତେଣୁ ପଦ୍ମ ଫୁଲ ଲାଗି ହେବେ। 16 ପଦ୍ମ ଲାଗି ହେଉ, କିନ୍ତୁ ଶତ ପଦ୍ମ ଲାଗି ହେବେ। ତେଣୁ ଇଏ ହେଉଛି ତାଙ୍କ ମାୟା, ତାଙ୍କର ନିର୍ଦ୍ଦେଶ, ତାଙ୍କର ଅଭିଳାଷ। ସେ ଅଭିଳାଷ ହିଁ କାର୍ଯ୍ୟକାରୀ ହେଉଛି। ଆନନ୍ଦ ନାହିଁ କି ଦୁଃଖ ନାହିଁ, କିନ୍ତୁ ମନ ଭିତରେ ଭୟ ଆଉ ଆଶଙ୍କା ରହୁଛି କେମିତି ତାଙ୍କ ଜିନିଷ ତାଙ୍କ ପାଖରେ ପହଞ୍ଚିବ। ତାଙ୍କ ଜିନିଷ ତାଙ୍କ ପାଖରେ ପହଞ୍ଚିଗଲେ ମୁଁ ଟିକେ ମୋତେ ବହୁତ ଶାନ୍ତି ଲାଗେ।
ଫୁଲ କଲେକ୍ସନ କରିବାକୁ କେତେ ଦିନ ଲାଗିବ?
ଫୁଲ ତିନିଟା ପୋଖରୀ ଲିଜ୍ ନିଆଯାଇଛି, ସେ ଲିଜ୍ ପୋଖରୀରୁ ସବୁ ତୋଳା ହୁଏ।
ଆପଣ ଏଇଟା ବର୍ଷ ବର୍ଷ ଧରି କେବଳ ମହାପ୍ରଭୁଙ୍କ ପାଇଁ?
କେବଳ ମହାପ୍ରଭୁଙ୍କ ପାଇଁ, ଆଉ ଯେତେବେଳେ ଯାଏ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଇଁ ନିଏ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦୀର୍ଘ 5 ବର୍ଷ ଧରି ଆଇସିଟି ବିଦ୍ୟାଳୟ ଯୋଜନାରେ କାର୍ଯ୍ୟ କରି ଆସିଥିବା 4000 ସ୍କୁଲ କୋଅର୍ଡିନେଟରଙ୍କୁ ପୁନଃ ସରକାରୀ ସ୍ତରରେ ନିଯୁକ୍ତି, ଆଇସିଟି ବିଦ୍ୟାଳୟ ଯୋଜନାକୁ ସରକାରଙ୍କ ଶିକ୍ଷା ବିଭାଗ ଅଧୀନରେ ପରିଚାଳନା କରିବା, ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମରେ କମ୍ପ୍ୟୁଟର ବିଷୟକୁ ବାଧ୍ୟତାମୂଳକ କରିବା ଆଦି 5 ଦଫା ଦାବିରେ ଶୁକ୍ରବାର ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସଂଘର ଜିଲ୍ଲା ସଭାପତି କ୍ଷିତୀଶକାନ୍ତ ସାହୁ, ସମ୍ପାଦକ ସଞ୍ଜତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାର ଛଟେଇ ହୋଇଥିବା 170 ଜଣ କୋଅର୍ଡିନେଟର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟର ଲକ୍ଷାଧିକ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ତତ୍ସହିତ 4000 ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତିରୁ ବଞ୍ଚିତ ହୋଇ ବେକାର ହୋଇଛନ୍ତି। ଆଜିର ଦିନରେ ସେମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇଯାଇଛି। 800 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଇସିଟି ଲ୍ୟାବ ଗୁଡ଼ିକ ମଧ୍ୟ ଅଚଳ ହୋଇ ନଷ୍ଟ ହେବାରେ ଲାଗିଛି, ଯାହାକି ଶିକ୍ଷା ବ୍ୟବସ୍ଥାରେ ଏକ ଦୟନୀୟ ପରିସ୍ଥିତି ସୃଷ୍ଟି କରିଛି। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଅନୁଯାୟୀ ଓଡ଼ିଶାର ସମସ୍ତ ବିଦ୍ୟାଳୟମାନଙ୍କ କମ୍ପ୍ୟୁଟରର ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଠାରୁ ଆରମ୍ଭ କରି ଉତ୍ତୀର୍ଣ୍ଣ ଯାଏଁ ସମସ୍ତ ତଥ୍ୟ, ନାମଲେଖା, ବିଭିନ୍ନ ମେଧାବୃତ୍ତି ପରୀକ୍ଷା, ଏନରୋଲମେଣ୍ଟ, ମାଟ୍ରିକ ପରୀକ୍ଷା ଫର୍ମ ପୂରଣ, HRMS, SDMIS, inspire award, ମୋ ସ୍କୁଲ ଅଭିଯାନ, ସମସ୍ତ ପ୍ରକାର ଅଫିସ କାର୍ଯ୍ୟାଳୟ ଚିଠିପତ୍ର ଇତ୍ୟାଦି କାର୍ଯ୍ୟ କମ୍ପ୍ୟୁଟର ଦ୍ୱାରା ଅନଲାଇନ ମାଧ୍ୟମରେ କରାଯାଉଥିଲା। ଏହା ସହିତ ଶିକ୍ଷାର ଉନ୍ନତି ପାଇଁ ପ୍ରୋଜେକ୍ଟର ମାଧ୍ୟମରେ ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ଶିକ୍ଷା ଦିଆଯାଉଥିଲା। ତେଣୁ ସମସ୍ତ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଏକ ଅପରିହାର୍ଯ୍ୟ ଅଙ୍ଗ। ଏଭଳି ଏକ ପରିସ୍ଥିତିରେ ଦୀର୍ଘ 5 ବର୍ଷ ଧରି ନିଷ୍ଠାପର ଭାବରେ ଅତି ସ୍ୱଳ୍ପ ବେତନରେ ବିଦ୍ୟାଳୟର ସମସ୍ତ ପ୍ରକାର କାର୍ଯ୍ୟ କରିଆସିଥିବା ସ୍କୁଲ କୋଅର୍ଡିନେଟରଙ୍କୁ ନିଯୁକ୍ତିରୁ ବଞ୍ଚିତ କରିବା ପରିତାପର ବିଷୟ। ନିଯୁକ୍ତି ହରାଇଥିବା ସମସ୍ତ ବିଦ୍ୟାଳୟ ସଂଯୋଜକଙ୍କ ପରିବାରର ଜୀବନ ଜୀବିକା ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ପୁନଃ ନିଯୁକ୍ତି ନିମନ୍ତେ ରାଜ୍ୟ ସରକାର ପଦକ୍ଷେପ ନେବା ପାଇଁ ସ୍ମାରକପତ୍ରରେ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ପୁଣି ଶ୍ରୀମନ୍ଦିର ଭିତରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବାରମ୍ବାର ଏହିଭଳି ମନ୍ଦିରର ଫଟୋ ବିଭିନ୍ନ ସମୟରେ ଭାଇରାଲ ହେଉଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ପୁଲିସ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଫଳରେ ଏହିଭଳି ଫଟୋ ଭାଇରାଲ ହେବା ଦ୍ୱାରା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଛି। ଇନଷ୍ଟାଗ୍ରାମରେ ଶାଲିନୀ ଫସି ଓ ଇଣ୍ଡିଆନ ଟେମ୍ପଲର ଦୁଇଟି ଆକାଉଣ୍ଟରେ ଶ୍ରୀମନ୍ଦିରର ଏହି ଫଟୋ ଭାଇରାଲ ହୋଇଛି। ଦକ୍ଷିଣ ଦ୍ୱାର ପଟୁ ଏହି ଫଟୋଚିତ୍ରର ଉତ୍ତୋଳନ କରାଯାଇଥିବା ପ୍ରତୀତ ହେଉଛି। ଶ୍ରୀମନ୍ଦିରର ସୁରକ୍ଷା ଢିଲା ଯୋଗୁଁ ଏହିଭଳି ଫଟୋଗ୍ରାଫ ଭାଇରାଲ ହୋଇଥିବା କୁହାଯାଉଛି। ଗତ 2 ତାରିଖ ଦିନ ଏହି ଫଟୋଗ୍ରାଫ ଅପଲୋଡ ହୋଇଥିବା ବେଳେ ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁ ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଥିଲେ। ସିଂହଦ୍ୱାର ନିକଟରେ ଯାତ୍ରୀମାନଙ୍କୁ ସ୍ୱତନ୍ତ୍ର ଭାବେ ଯାଞ୍ଚ କରି ମନ୍ଦିର ଭିତରକୁ ଛଡାଯାଉଥିଲା। ଏତେ କଟକଣା ସତ୍ତ୍ୱେ କିଭଳି ଯାତ୍ରୀ ମନ୍ଦିର ଭିତରକୁ ମୋବାଇଲ ନେଇଯିବା ସହ ଫଟୋ ଉତ୍ତୋଳନ କଲେ ଓ ସୋସିଆଲ ମିଡିଆରେ ଭାଇରାଲ କଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସଂକ୍ରାନ୍ତରେ ଶ୍ରୀମନ୍ଦିରର ସୁରକ୍ଷା ପ୍ରଶାସକ ସିଂହଦ୍ୱାର ଥାନାରେ ଅଜଣା ଯାତ୍ରୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ନୂତନ ଷ୍ଟର୍ଲିଂ ବାଇପାସ୍ ରୋଡରେ ରାତିରେ ଯାତାୟାତ କରୁଥିବା ପର୍ଯ୍ୟଟକମାନଙ୍କୁ ଲୁଟିବା ପାଇଁ ଯୋଜନା କରୁଥିବା ବେଳେ ବଳିଆପଣ୍ଡା ଥାନା ପୋଲିସ ଅତର୍କିତ ଚଢ଼ାଉ କରି 7 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଅଭିଯୁକ୍ତମାନେ ହେଲେ ଚନ୍ଦନପୁର ଥାନା ଅନ୍ତର୍ଗତ ଦାମୋଦରପୁର ମହାରଣା ସାହିର ରବି ମଲ୍ଲିକ, ବୟସ 35, ବାସନସାହି ଥାନା ଅନ୍ତର୍ଗତ ପାର୍ବତୀପୁରର କାଳୁଚରଣ ବେହେରା, ବୟସ 35, ରାମଚଣ୍ଡୀ ସାହି କୁମାରପଡ଼ା ଗ୍ରାମର ଲୋକା ନାୟକ, ବୟସ 30, ପୁରୀ ସଦର ଥାନା ଅନ୍ତର୍ଗତ କାଶୀନାଥପୁର କୋରୁଅ ଗ୍ରାମର ସୋମନାଥ ସାହୁ, ବୟସ 29, ବାସନସାହି ଥାନା ଅନ୍ତର୍ଗତ ଗିର୍ନାରୀବନ୍ତ ଶଙ୍କରପୁରର ଅଜୟ ଦାସ, ବୟସ 23, କୁମାରପଡ଼ା ଥାନା ଅନ୍ତର୍ଗତ ବାଲିପୁର ରାମଚଣ୍ଡୀ ସାହିର ବୁବୁନା ଓରଫ ହରମୋହନ ଜେନା, ବୟସ 32 ଓ କୁମାରପଡ଼ା ଥାନା ଅନ୍ତର୍ଗତ ଷ୍ଟେସନ ରୋଡର ଅମି ନାୟକ, ବୟସ 29। ଏହି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 399, 402, 353, 307 ଓ ଅସ୍ତ୍ରଶସ୍ତ୍ର ଆଇନର 25 ଧାରାରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କଠାରୁ ପୁଲିସ ଗୋଟିଏ ଖଣ୍ଡା, ଗୋଟିଏ ହାତବୋମା, ଦୁଇଟି ଛୁରୀ, ଦୁଇଟି ଲୁହା ରଡ୍ ଓ ଦୁଇ ଖଣ୍ଡ ବାଡ଼ି ଜବତ କରିଛି। ପିପିଲି ଥାନା ପୋଲିସ 3 ଜଣ ମୋବାଇଲ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଅଭିଯୁକ୍ତମାନେ ହେଲେ ମଧୁବନର ଗଣେଶ ମଲ୍ଲିକ, ବୟସ 24, କସରଦାର ବିକାଶ ଖଟେଇ, ବୟସ 24 ଓ ହରିଜନ ସାହିର ବାବୁଲା ବେହେରା, ବୟସ 47। ପୁଲିସ ଏହି ଅଭିଯୁକ୍ତମାନଙ୍କଠାରୁ 6ଟି ମୋବାଇଲ ଫୋନ, ଦୁଇଟି କଟର ମେସିନ ଓ ଗୋଟିଏ ହିରୋ ସ୍ପ୍ଲେଣ୍ଡର ବାଇକ୍ OD 33 Y 7798 ଜବତ କରିଛି। ଲକ୍ଷ୍ମୀନାରାୟଣପୁରର ମାନସ କୁମାର ଜେନା, ବୟସ 25ଙ୍କ ଅଭିଯୋଗ କ୍ରମେ ପୁଲିସ ମାମଲା ରୁଜୁ କରି 3 ଜଣ ଅଭିଯୁକ୍ତଙ୍କୁ ପିପିଲି ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରିଥିଲା।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ଆଜି ବିଶ୍ୱ ରେଡିଓ ଦିବସ। ଏହାର ଅବ୍ୟବହିତ ପୂର୍ବରୁ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର ଶାଶ୍ୱତ ରଞ୍ଜନ ସାହୁ ଦିଆସିଲି କାଠିରେ ନିର୍ମାଣ କରିଛନ୍ତି 1980 ମସିହା ମଡେଲର ଏକ ପାନାସୋନିକ ଷ୍ଟେରିଓ ରେଡିଓ। ଏଥିରେ 3130 ଖଣ୍ଡ ଡିଆସିଲି କାଠି ବ୍ୟବହୃତ ହୋଇଛି। ଏହାକୁ କରିବା ପାଇଁ ତାଙ୍କୁ 4 ଦିନ ସମୟ ଲାଗିଛି। ପ୍ରତିବର୍ଷ ଫେବୃଆରୀ 13 ତାରିଖ ଦିନ ରେଡିଓ ଦିବସ ପାଳନ କରାଯାଉଛି। ଏ ସମ୍ପର୍କରେ ସଚେତନତା ସୃଷ୍ଟି ଏବଂ ରେଡିଓର ଗୁରୁତ୍ୱ ସମ୍ପର୍କରେ ସୂଚାଇ ଦେବା ପାଇଁ ସେ ଦିଆସିଲି କାଠିରେ ରେଡିଓ ନିର୍ମାଣ କରିଥିବା ପ୍ରକାଶ କରିଛନ୍ତି। ଆଜିର ଦିନରେ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ୍ କାର୍ଯ୍ୟକ୍ରମ ଶୁଣିବା ପାଇଁ ରେଡିଓର ଆବଶ୍ୟକତା ରହିଛି। ଜନସାଧାରଣ ରେଡିଓର କାର୍ଯ୍ୟକ୍ରମକୁ ଦୈନିକ ଶୁଣିବା ପାଇଁ ଏହି ଯୁବଶିଳ୍ପୀ ଅନୁରୋଧ କରିଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Annapurna theatre ଏ ଗ୍ରୁପର ପୂର୍ବ ଐତିହ୍ୟକୁ ପୁନର୍ଜୀବିତ କରିବା ସହିତ ନୂତନ ପିଢ଼ିକୁ କଳା କ୍ଷେତ୍ରରେ ଦିଗ୍ଦର୍ଶନ ଦେବା ଉଦ୍ଦେଶ୍ୟରେ ଏକ ପୁରାତନ ନାଟକ ଝିମିଟି ଖେଳକୁ ନୂତନ ଭାବେ ସଂକଳନ କରି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚସ୍ଥ କରାଯାଇଛି। ତ୍ରିକୋଣୀୟ ପ୍ରେମ ଉପରେ ଆଧାରିତ ଏହି ନାଟକଟି ଯୌତୁକ ପ୍ରଥା ଓ ଦୁର୍ନୀତି ବିଷୟବସ୍ତୁକୁ ନେଇ ଉପସ୍ଥାପନା କରାଯାଇଥିଲା। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପୁରାତନ କଳାକାରମାନେ ସେମାନଙ୍କର ସାବଲୀଳ ଢଙ୍ଗରେ ଅଭିନୟ କରି ଦର୍ଶକମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ। ନାଟକଟିକୁ ରଚନା କରିଥିଲେ ନାଟ୍ୟକାର ଡକ୍ଟର ରାଜକିଶୋର ସେନାପତି। ଅନ୍ନପୂର୍ଣ୍ଣା ଏ ଗ୍ରୁପର କଳାକାରମାନେ ନିର୍ଦ୍ଦେଶନା ଦେଇଥିଲେ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବିନୟ କୁମାର, ଲକ୍ଷ୍ମୀଧର ମଲ୍ଲିକ, କାଳୁ ଦାସ, ପ୍ରଦୀପ ପ୍ରଧାନ, ନିରଞ୍ଜନ ସାମନ୍ତରାୟ, ବିରଞ୍ଚି ନାରାୟଣ ଜଗଦ୍ଦେବ ରାୟ, ଶକ୍ତି ପ୍ରସାଦ ମହାନ୍ତି, ଆତ୍ରେୟ ମଲ୍ଲିକ, କାମେଶ ମିଶ୍ର, ଦେବୀ ପ୍ରସାଦ ମିଶ୍ର, ବିକାଶ ଦତ୍ତ, ସଂଗ୍ରାମ କେଶରୀ ଦାସ, ରୂପଲତା ମହାନ୍ତି, ଅହଲ୍ୟା ପଟ୍ଟନାୟକ, ସ୍ୱପ୍ନାରାଣୀ ମହାନ୍ତି ପ୍ରମୁଖ ଅଭିନୟ କରିଥିବା ବେଳେ ବସନ୍ତ କୁମାର ମହାନ୍ତି, ରାନୀ ମଲ୍ଲିକ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅନ୍ନପୂର୍ଣ୍ଣା ପରିବାରର ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଅନ୍ନପୂର୍ଣ୍ଣାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସଂଗଠନ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର ଏବଂ ଯୁଗ୍ମ ସମ୍ପାଦକ ରାମକୃଷ୍ଣ ମହାପାତ୍ର ଗଠନମୂଳକ ମନ୍ତବ୍ୟ ପ୍ରଦାନ କରିଥିଲେ।
କଲେଜରେ ନହେଲେ ବାବୁ କହିଛନ୍ତି, ତାଙ୍କ କଲେଜ ସାଙ୍ଗ ବ୍ୟତୀତ ଯିଏ ଆସିବେ ସେ ବଡ଼ ବାବୁଙ୍କୁ ଦେଖା କରିବେ।
ତାଙ୍କ ପାଖରେ ମୋର ଗୋଟେ ଜରୁରୀ କାମ ଅଛି।
କି ମୁସ୍କୁଲ ଲୋକ, ତମ କାମ ବୁଝିବାକୁ ତାଙ୍କ ପାଖରେ ସମୟ ନାହିଁ। କାଲି ପୁରା ବାହାଘର।
ଆଜି ଯଦି ତାଙ୍କ ସହିତ ମୋର ଦେଖା ନୁହେଁ, ତାହେଲେ ମୋର ସବୁ କିଛି ଶେଷ ହେଇଯିବ। ଆପଣ ଦୟାକରି ମତେ ଟିକେ ମୁଁ ତାଙ୍କ ସହିତ ଦେଖା ହେବି, ଟିକେ ଦେଖି।
ଇଏ ନୁହେଁ କି ଅଧିକା ନୁହେଁ। ତମେ ବାବୁଙ୍କ କଥା ଜାଣିନା। ବାବୁ ଯେମିତିଆ ଲୋକ ନା, ତାଙ୍କ କଥା ନ ମାନି।
ହେଲେ ଟଙ୍କା ଦରକାର, ଟଙ୍କା।
ଆଚ୍ଛା, ବହୁତ କେନ୍ କରିଦେଲ କହିଲ? ଏଇ ଗୀତଟା ବଢ଼ିଆ, ପ୍ଲିଜ୍ ଆଉ ଟିକେ ଗାଅ। ଆରେ ମୋ ପାଇଁ।
ଶୁଣ, ମୁଁ ଟାଇମ୍ ପାସ୍ ଜଷ୍ଟ କରୁଥିଲି।
ଏମିତି ନୁହଁ, ସେ ବହୁତ କିଛି ମୋ ପାଇଁ କିଛି କର। ଏ ଗାଅ ପ୍ଲିଜ୍।
ତମର ଏଇ ଜିଭ ନୀତି ଜମା ଭଲ।
ତମର କଣ ହଉଛି କି? ହଉ ଛାଡ଼, ଆଜିର ପ୍ରୋଗ୍ରାମ କଣ କହିଲ?
Programme cinema.
Cinema. Please, not again, not again. ଆରେ ୟାର, ରେଗୁଲାର ସିନେମା ଯାଇ ଦରଜ ହେଇଗଲାଣି। ହଁ, ବ୍ୟାକ୍ ପେନ୍। ଶୁଣ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ପ୍ରତ୍ୟୁଷରେ କୋହଲା ପବନ ପ୍ରବାହର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।